ବନ୍ଧୁଗଣ, ସଫଳତାର ପାହାଚ ପ୍ରସ୍ତୁତ ହୋଇ ରହିସାରିଛି, କିନ୍ତୁ ସେଗୁଡ଼ିକୁ ଚଢ଼ିବା ପାଇଁ ଆପଣଙ୍କୁ ପ୍ରଥମେ ନିଜେ ହିଁ ପାଦ ଆଗକୁ ବଢ଼ାଇବାକୁ ପଡ଼ିବ। କେହି ଆପଣଙ୍କୁ ନିଜ କୋଳରେ ଉଠାଇ ଶୀର୍ଷକୁ ନେବାକୁ ଆସିବେ ନାହିଁ। କେବଳ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ହିଁ ଆପଣଙ୍କର ସବୁଠାରୁ ବଡ଼ ସାଥୀ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ଆପଣମାନଙ୍କର ଅପେକ୍ଷା ଏବେ ଶେଷ ହୋଇଯାଇଛି। ଆପଣ ବହୁତ ଦିନ ଧରି ଭଲ ସମୟ ପାଇଁ ଅପେକ୍ଷା କରି ବସିଥିଲେ। ସାଢେସାତିର ତୃତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେଲା। ଶନିଙ୍କ ଗୋଚର ପରିବର୍ତ୍ତନ ହେଲା। ରାହୁ, କେତୁ, ଗୁରୁ ମଧ୍ୟ ସେମାନଙ୍କର ସ୍ଥାନ ପରିବର୍ତ୍ତନ କଲେ। ତଥାପି ଜୀବନରେ ସେପରି କୌଣସି ଖାସ ପରିବର୍ତ୍ତନ ଦେଖାଗଲା ନାହିଁ। ଆଉ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠିବା ଆରମ୍ଭ ହେଲା ଯେ ଯେତେବେଳେ ସମସ୍ତ ବଡ଼ ଗ୍ରହ ଗୁଡ଼ିକ ସେମାନଙ୍କର ଗୋଚର ପରିବର୍ତ୍ତନ କରିସାରିଛନ୍ତି, ତେବେ ମଧ୍ୟ ଆମେ କାହିଁକି ଫଳ ପାଉନାହୁଁ? ବନ୍ଧୁଗଣ, ଯେତେବେଳେ ବଡ଼ ଗ୍ରହ ଗୁଡ଼ିକ ସେମାନଙ୍କର ରାଶି ପରିବର୍ତ୍ତନ କରିଥାନ୍ତି, ସେମାନେ 0 ଡିଗ୍ରୀରୁ ଗୋଚର ଆରମ୍ଭ କରନ୍ତି, ଅର୍ଥାତ୍ ସେମାନେ ବାଲ୍ୟ ଅବସ୍ଥାରେ ଥାନ୍ତି। ଏହିପରି ପରିସ୍ଥିତିରେ ସେମାନେ ତୁରନ୍ତ ଫଳାଫଳ ଦେଇପାରନ୍ତି ନାହିଁ, ବରଂ ଧୀରେ ଧୀରେ ସେମାନଙ୍କର ଡିଗ୍ରୀ ବଢ଼ିବା ସହ ଯୌବନରେ ଆସିବା ସହିତ ସେମାନଙ୍କର ପ୍ରଭାବ ଦେଖାଇବା ମଧ୍ୟ ଆରମ୍ଭ ହୋଇଥାଏ। ଏହି କାରଣରୁ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଆଗାମୀ 6 ମାସର ସମୟ ଆପଣଙ୍କ ପାଇଁ ବହୁତ ବିଶେଷ ହେବାକୁ ଯାଉଛି। ସମସ୍ତ ବଡ଼ ଗ୍ରହ ଗୁଡ଼ିକ ଏବେ ଯୌବନ ଅବସ୍ଥାରେ ଆସି ସାରିଛନ୍ତି ଏବଂ ସେମାନେ ନିଜର ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କୁ ଫଳ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହା ମଧ୍ୟ ମନେ ରଖନ୍ତୁ ଯେ ଫଳାଫଳ କେବଳ ଗୋଚର ଉପରେ ଆଧାରିତ ନୁହେଁ, ଏହା ଆପଣଙ୍କର ଜନ୍ମ ରାଶିଫଳ ଉପରେ ମଧ୍ୟ ନିର୍ଭର କରିଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ଗ୍ରହ ଗୁଡ଼ିକ ଶକ୍ତିଶାଳୀ ଅବସ୍ଥାରେ ଅଛନ୍ତି, ବନ୍ଧୁ ରାଶିରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ତେବେ ଆପଣ ରାଜଯୋଗ ଭଳି ଫଳ ପାଇବେ। କିନ୍ତୁ ଯଦି ଗ୍ରହ ଗୁଡ଼ିକ ଦୁର୍ବଳ, ପୀଡ଼ିତ ଅଛନ୍ତି, ତେବେ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ଆପଣ ଭୟଭୀତ ହେବାର ଆବଶ୍ୟକତା ରହିଛି, ବରଂ ଏହାର ଅର୍ଥ ହେଉଛି ଯେ ସଠିକ ପ୍ରତିକାର ଆପଣଙ୍କୁ କରିବା ଉଚିତ। ଯେପରି ଆମେ ରୋଗ ପାଇଁ ଔଷଧ ଖାଇଥାଉ, ସେହିପରି ଖରାପ ଗ୍ରହ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକ ହୋଇଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ଭିଡିଓଟି ଚନ୍ଦ୍ରକୁଣ୍ଡଳୀ ଅର୍ଥାତ୍ ରାଶି କୁଣ୍ଡଳୀ ଉପରେ ଆଧାରିତ ଅଟେ। ବିଶେଷ କରି ସେହି ଲୋକମାନଙ୍କ ପାଇଁ ଯାହାଙ୍କ କୁଣ୍ଡଳୀରେ ଏକାଦଶ ସ୍ଥାନରେ ବା କୁମ୍ଭ ରାଶିରେ ଚନ୍ଦ୍ର ଅଛନ୍ତି କିମ୍ବା ଯାହାଙ୍କର ନାମ କୁମ୍ଭ ରାଶି ଅନୁସାରେ ରଖାଯାଇଛି। ତେବେ ପ୍ରଥମେ ଜାଣିନେବା ଜୁଲାଇ ମାସର ଗ୍ରହମାନଙ୍କର ଗୋଚର ବିଷୟରେ। କୁମ୍ଭ ରାଶି ପାଇଁ ଏହି ସମୟରେ ରାହୁ ଦ୍ୱିତୀୟ ଘରେ, ଶନି ଚତୁର୍ଥ ଘରେ, ଶୁକ୍ର ପଞ୍ଚମ ଘରେ, ସୂର୍ଯ୍ୟ ଓ ବୃହସ୍ପତି ଷଷ୍ଠ ଘରେ, ବୁଧ ସପ୍ତମ ଘରେ ଏବଂ ମଙ୍ଗଳ ଓ କେତୁ ମଧ୍ୟ ଏହି ସପ୍ତମ ଘରେ ରହିବେ। ଶନି 13 ଜୁଲାଇରୁ ବକ୍ରି ହେବେ ଏବଂ 28 ନଭେମ୍ବର ପର୍ଯ୍ୟନ୍ତ ଏହି ବକ୍ରି ଅବସ୍ଥାରେ ହିଁ ରହିବେ। ଅନ୍ୟପକ୍ଷରେ 9 ଜୁଲାଇରୁ ବୃହସ୍ପତି ଉଦୟ ହେବେ ଏବଂ 18 ଅକ୍ଟୋବରରୁ ଡିସେମ୍ବର 5 ପର୍ଯ୍ୟନ୍ତ କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ ଗୋଚର କରିବେ। କିନ୍ତୁ ମନେ ରଖନ୍ତୁ, ବର୍ତ୍ତମାନ ବୃହସ୍ପତି ଅତିଚାରୀ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ଏହା ପଞ୍ଚମ ଘରେ କେବଳ 4 ମାସ ରହିବେ ଏବଂ ତାପରେ ଷଷ୍ଠ ଘରକୁ ପ୍ରବେଶ କରିବେ। ପଞ୍ଚମ ଘର ହେଉଛି ଯାହାକି ଆପଣଙ୍କ ଶିକ୍ଷା, ସନ୍ତାନ, ପ୍ରେମ ସମ୍ପର୍କ ଏବଂ ଇଚ୍ଛାର ସହିତ ଜଡ଼ିତ। ବୃହସ୍ପତି ଆପଣଙ୍କୁ ଏଠାରେ ଶିକ୍ଷା ଉପରେ ଧ୍ୟାନ ଦେବେ, କିନ୍ତୁ ଆପଣଙ୍କୁ ନିଜେ କଠିନ ପରିଶ୍ରମ କରିବାକୁ ପଡ଼ିବ ବନ୍ଧୁଗଣ। କାରଣ ବୃହସ୍ପତି ଯେଉଁ ଘରେ ରହିଥାନ୍ତି ସେହି ଘର ଉପରେ ବିଶେଷ ପ୍ରଭାବ ପକାନ୍ତି ନାହିଁ, କିନ୍ତୁ ଯେଉଁଠି ତାଙ୍କର ଦୃଷ୍ଟି ପଡ଼ିଥାଏ ସେହି ଜାଗାରେ ଅମୃତ ସମାନର ଫଳ ମିଳିଥାଏ। ତେଣୁ ଏହି ସମୟରେ ଆପଣଙ୍କୁ ହିଁ ନିଜେ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ବିଦେଶରେ ପାଠ ପଢ଼ିବାକୁ ଭାବୁଛନ୍ତି, ତେବେ ଆପଣଙ୍କୁ ହିଁ ପ୍ରୟାସ କରିବାକୁ ପଡ଼ିବ। ଯଦି ଆପଣ ସନ୍ତାନ ପ୍ରାପ୍ତି ବିଷୟରେ ଭାବୁଛନ୍ତି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ପ୍ରେମ ସମ୍ପର୍କରେ ଅହଙ୍କାର ଯୋଗୁଁ କିଛି ସଂଘର୍ଷ ହୋଇପାରେ, ତେଣୁ ସତର୍କତାର ସହିତ କଥା ହୁଅନ୍ତୁ। ପ୍ରେମ ଆହୁରି ଗଭୀର ହେବ। ଏବେ ଗୁରୁଙ୍କ ଦୃଷ୍ଟି ଗୁଡ଼ିକ ବିଷୟରେ ଆଲୋଚନା କରିବା। ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ଭାଗ୍ୟ ସ୍ଥାନ ଉପରେ ପଡ଼ିବ, ଯାହାଦ୍ୱାରା ଭାଗ୍ୟରେ ବୃଦ୍ଧି ହେବ। ସେୟାର ବଜାର, ନିବେଶ କିମ୍ବା ସମ୍ପତ୍ତି ପାଇଁ ମଧ୍ୟ ସମୟ ବହୁତ ଅନୁକୂଳ ରହିବ, କିନ୍ତୁ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସେହିପରି ସପ୍ତମ ଦୃଷ୍ଟି ଲାଭ ସ୍ଥାନ ଉପରେ ପଡ଼ିବ। ଆୟର ନୂତନ ଉତ୍ସ ଗୁଡ଼ିକ ସୃଷ୍ଟି ହେବ ଏବଂ ଆପଣଙ୍କର ଆୟ ବିଶେଷ ଭାବରେ ବୃଦ୍ଧି ହେବ। ଏହା ବ୍ୟତୀତ ବୃହସ୍ପତିଙ୍କ ନବମ ଦୃଷ୍ଟି ଆପଣଙ୍କର ରାଶି ଉପରେ ରହିବ, ଯାହାଦ୍ୱାରା ଏଠାରେ ଏକ ଗଜକେଶରୀ ଯୋଗ ସୃଷ୍ଟି ହେବ।
ତେଣୁ ଆପଣଙ୍କ ମନ ଶାନ୍ତ ରହିବ, ଚିନ୍ତା ଗୁଡ଼ିକ ପ୍ରାୟତଃ ଶେଷ ହୋଇଯିବ ଏବଂ ଆପଣଙ୍କର ଭିତରେ ଆତ୍ମବିଶ୍ୱାସ, ପଜିଟିଭନେସ୍ ବୃଦ୍ଧି ପାଇବ। ଏହାପରେ ଯେତେବେଳେ ଗୁରୁ 18 ଅକ୍ଟୋବରରୁ ଆପଣଙ୍କ ଷଷ୍ଠ ଘରକୁ ଯିବେ, ସେତେବେଳେ ଆପଣଙ୍କୁ ଟିକେ ବିଶେଷ ସତର୍କତା ଆବଶ୍ୟକ ପଡ଼ିବ, କାରଣ ଷଷ୍ଠ ଘର ହେଉଛି ରୋଗ ଶତ୍ରୁର ସ୍ଥାନ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ସତର୍କ ରୁହନ୍ତୁ। ବିଶେଷ କରି ସୁଗାର, ଥାଇରଏଡ କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଖାଦ୍ୟର ଯତ୍ନ ନିଅନ୍ତୁ, ଯୋଗ କରନ୍ତୁ ଏବଂ କଥାରେ ଆପଣଙ୍କର ସଂଯମତା ବଜାୟ ରଖନ୍ତୁ। ଏହା ବ୍ୟତୀତ ଏହି ସମୟ ମଧ୍ୟରେ ଗୁରୁଙ୍କ ଦୃଷ୍ଟି ଆପଣଙ୍କ କ୍ୟାରିୟର, ବିଦେଶ ଯାତ୍ରା ଏବଂ ପାରିବାରିକ ସୁଖର ସ୍ଥାନ ଉପରେ ମଧ୍ୟ ପଡ଼ିବ, ଯାହାଦ୍ୱାରା କିଛି ନୂତନ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବ। ବିଦେଶ ସହ ଜଡ଼ିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣ ଆର୍ଥିକ ଭାବରେ ସୁଦୃଢ଼ ହେବେ। ଏବେ ଜାଣିବା ଶନିଙ୍କ ବିଷୟରେ। ଏବେ ସାଢେସାତିର ତୃତୀୟ ପର୍ଯ୍ୟାୟ ଚାଲିଛି ଏବଂ ଶନି ଆପଣଙ୍କ ରାଶିକୁ ବକ୍ରି ହୋଇ ପୁଣି ଥରେ ଫେରି ଆସୁଛନ୍ତି। ରାହୁ ମଧ୍ୟ ଏଠାରେ ପୂର୍ବରୁ ଅଛନ୍ତି, ଯାହାଦ୍ୱାରା ଏଇ ଦୁଇ ଜଣଙ୍କ ମିଳନ ଯୋଗୁଁ ଏଠାରେ ଏକ ପିଚାସ ଯୋଗ ମଧ୍ୟ ସୃଷ୍ଟି ହେବ। ଏହାର ଅର୍ଥ ଆପଣ ଭୟଭୀତ ହେବା ଉଚିତ ନୁହେଁ, ବରଂ ଏହାର ଅର୍ଥ ଆପଣ ସତର୍କ ରୁହନ୍ତୁ। ତେଣୁ ଏହି ସମୟରେ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଚତୁରତାର ସହିତ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକୁ କେବେ ବି ଭୁଲନ୍ତୁ ନାହିଁ। ବକ୍ରି ଶନିକୁ କଷ୍ଟକର ବୋଲି ବିବେଚନା କରାଯାଇଥାଏ, କିନ୍ତୁ ଯେଉଁମାନଙ୍କର କୁଣ୍ଡଳୀରେ ଶନି କେନ୍ଦ୍ର କିମ୍ବା ତ୍ରିକୋଣର ଅଧିପତି ବା କର୍ତ୍ତା ହୋଇଥାନ୍ତି, ସେମାନଙ୍କ ପାଇଁ ବକ୍ରି ଶନି ଓଲଟା ଭଲ ଫଳାଫଳ ଦେଇଥାନ୍ତି। ଏବଂ କୁମ୍ଭ ରାଶି ପାଇଁ ଶନି ନିଜେ ହିଁ କର୍ତ୍ତା ବା ରାଶିର ଅଧିପତି, ତେଣୁ ଏହି ଗୋଚର ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଏହିପରି ସମସ୍ତ ଦିଗରୁ ଯଦି ଦେଖିବା, ତେବେ କୁମ୍ଭ ରାଶିର ଲୋକଙ୍କ ପାଇଁ ଜୁଲାଇ 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ସମୟ ବହୁତ ଶୁଭ ରହିବ। କ୍ୟାରିୟର, ଶିକ୍ଷା, ପ୍ରେମ, ଆୟ ଏବଂ ଭାଗ୍ୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ହେବାର ସଂକେତ ରହିଛି। ତେବେ ଏହି ସମୟରେ ଆପଣଙ୍କୁ କ'ଣ ସବୁ ପ୍ରତିକାର କରିବାକୁ ପଡ଼ିବ? ଯେହେତୁ ଆପଣଙ୍କ ରାଶିର କର୍ତ୍ତା ହେଉଛନ୍ତି ଶନି, ତେଣୁ ଶନିଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରର ଗୋଟିଏ ମାଳା ପ୍ରତିଦିନ ଜପ କରି ଚାଲନ୍ତୁ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଶ୍ରମିକ ଶ୍ରେଣୀକୁ ସାହାଯ୍ୟ କରନ୍ତୁ, ବିକଳାଙ୍ଗଙ୍କୁ ସାହାଯ୍ୟ କରନ୍ତୁ ଏବଂ ମାସରେ ଥରେ ବୃଦ୍ଧାଶ୍ରମ ଯାଆନ୍ତୁ ଏବଂ ଅସହାୟ ଓ ବୃଦ୍ଧାମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ସେମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରନ୍ତୁ, ପୋଷାକ ବଣ୍ଟନ କରନ୍ତୁ, ସେମାନଙ୍କର ସେବା କରନ୍ତୁ। ଏହାଛଡ଼ା ଆଉ ମଧ୍ୟ ପକ୍ଷୀମାନଙ୍କୁ ଶସ୍ୟ ଖାଇବାକୁ ଦିଅନ୍ତୁ। ରାହୁ ମଧ୍ୟ ଆପଣଙ୍କ ରାଶିରେ ରହିବେ ବନ୍ଧୁଗଣ, ତେଣୁ ସତନାଚ, ଏହାର ଅର୍ଥ ହେଉଛି 7ଟି ଶସ୍ୟ ଦାନ କରନ୍ତୁ। ପିମ୍ପୁଡ଼ିମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶସ୍ୟ ଖାଇବାକୁ ଦିଅନ୍ତୁ, ମଇଦା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବିଶେଷ ଭଲ ରହିବ। ଏହା ବ୍ୟତୀତ ଆପଣଙ୍କର ଭାଗ୍ୟର କର୍ତ୍ତା ହେଉଛନ୍ତି ଶୁକ୍ର, ତେଣୁ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ସହିତ ମଧୁର ସମ୍ପର୍କ ରଖନ୍ତୁ, ପରସ୍ପରକୁ ଉପହାର ଦିଅନ୍ତୁ ଏବଂ ବାହାରକୁ ଯାଇ ମଜା କରନ୍ତୁ। ଦେଖିବେ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ସାବ୍ୟସ୍ତ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ଶ୍ରୀରାମ କିମ୍ବା ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।